ଫାଇନାଲି ମୁଁ ଲାବୁବୁ ଗୋଟେ କିଣି ପକେଇଲି। ଆଉ ହଁ, ଆଜିର ଭିଡ଼ିଓରେ ଆମେ ବହୁତ ସାରା ଏସ୍ଥେଟିକ୍ ଜିନିଷ ଏକ୍ସପ୍ଲୋର କରିବା। ତ ଲାଷ୍ଟ ସଣ୍ଡେ ମୁଁ ଯାଇଥିଲି ପ୍ରଦର୍ଶନୀ ପଡ଼ିଆ ଭୁବନେଶ୍ୱରରେ ପଡ଼ିଥିବା ଆର୍ଟ ଆଣ୍ଡ କ୍ରାଫ୍ଟ ମେଳାକୁ, କଜ୍ ଯାହା ଯାହା ବି ମୁଁ ଏସ୍ଥେଟିକ୍ ଆର୍ଟ ଗୁଡ଼ା ଇନଷ୍ଟାରେ ଦେଖେ, ସେଗୁଡ଼ିକ ମୋତେ ରିଏଲରେ ଦେଖିବାକୁ ବହୁତ ଇଚ୍ଛା ଥିଲା। ତ ପ୍ରଥମେ ମ୍ୟାଜିକ୍ ମଣ୍ଡଲାଜରୁ ମୁଁ ଗୋଟିଏ ଲାବୁବୁ ରିଙ୍ଗ କିଣିଥିଲି। ଆଉ ତାପରେ ପହଞ୍ଚିଥିଲି ଏଇ ଅଲିଭା ଡିଜାଇନର ସପ୍ରେ, ଉଲ୍ରେ ତିଆରି ସୁନ୍ଦର ସୁନ୍ଦର ଜିନିଷ ଏକ୍ସପ୍ଲୋର କରି। ତ ସେଠୁ କ୍ରିସମାସ୍ ଲାଗି ମୁଁ ରେଡ୍ ଗ୍ରୀନ୍ କଲର୍ କମ୍ବିନେସନରେ କ୍ଲିପ୍ସ କିଣିଥିଲି। ତାପରେ ଆଉ ଗୋଟିଏ ଦୋକାନରେ ପହଞ୍ଚିଥିଲି, ଯେଉଁଥିରେ କି ଗୋବରରେ ତିଆରି ବିଭିନ୍ନ ଜିନିଷ ମିଳୁଥିଲା। ତ ସେଠୁ ମୁଁ ଗୋଟିଏ ଉଡେନ୍ ବ୍ରଶ୍ ଆଣିଥିଲି, ଯାହାର କି ବ୍ରିସଲ୍ସ ଗୁଡ଼ିକ ସଫ୍ଟ ଆଉ ବ୍ୟାମ୍ବୁରେ ତିଆରି। ତାପରେ ମୁଁ ପହଞ୍ଚିଥିଲି ମୋ ଫେଭରେଟ୍ ଜିନିଷ ରଖିଥିବା ସପ୍ରେ, ଯେଉଁଟାକି ଥିଲା ସେଣ୍ଟେଡ୍ କ୍ୟାଣ୍ଡେଲ୍। ଆଉ ହଁ, ଏଇସବୁ ସପ୍ ପେଜ୍ ଗୁଡ଼ା ଇନଷ୍ଟାଗ୍ରାମରେ ବି ଅଛି, ତ ଆପଣଙ୍କୁ ବି ଯଦି କିଛି ପସନ୍ଦ ଆସୁଥିବ, ଆପଣ ବି ଅର୍ଡ଼ର କରିପାରିବେ। ତ ମୁଁ ସେଠୁ ଚିଜ୍ କେକ୍ କ୍ୟାଣ୍ଡେଲ୍ ବାଲା ମିନି ଜାର୍ ନେଇ ଆସିଥିଲି। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଆର୍ଟ ସେ ସବୁ ବନେଇଛନ୍ତି, ଖାସ କରିକି ଫେଭରେଟ୍ MSD। ତାପରେ କିଛି ଟାଇମ୍ ପାଇଁ ମୋତେ ପୁରା ଓଡ଼ିଶାରେ ବାଲିର ଫିଲିଂ ଆସିଲା, ବଟ୍ ବହୁତ ହି ହେଭି ପ୍ରାଇସ୍ ଥିଲା, ତ ମୁଁ ସେଗୁଡ଼ା କିଛି ଆଣିପାରିଲିନି। ତାପରେ ମୁଁ ପହଞ୍ଚିଥିଲି ଗୋଟେ ସପ୍ରେ, ଯାହାର ନାଁ ଥିଲା ଇପି ଆର୍ଟ। ଆପଣ ତ ଜାଣିଥିବେ, ୟାଙ୍କର ୟୁଟ୍ୟୁବରେ around 6 lakh plus subscriber, plus ପ୍ରଫେସନରେ ଇଏ ଜଣେ ଟିଚର। ବହୁତ ସାରା କ୍ୟୁଟ୍ କ୍ୟୁଟ୍ ଫ୍ରିଜ୍ ମ୍ୟାଗ୍ନେଟ୍ ସେ ସବୁ ରଖିଥିଲେ। ମୁଁ ସେଠୁ ପ୍ରଭୁ ଜଗନ୍ନାଥ ଥିବା ଗୋଟିଏ କ୍ୟୁଟ୍ କ୍ରାଫ୍ଟଟେ ଆଣିଥିଲି। ଓଭରଅଲ୍ ମୋତେ ଏଠିକୁ ଆସିକି ବହୁତ ହି ଭଲ ଲାଗିଲା। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହିଲି, ଟାଟା।